ଆପଣମାନେ ଦେଖନ୍ତୁ, ଯଦି ଜଣେ କାର୍ଯ୍ୟରତ ସାମ୍ବାଦିକକୁ ବିଜେଡ଼ିର ମାନେ ପୋଷା ଗୁଣ୍ଡାମାନେ ସେମାନେ ଏମିତି ଆକ୍ରମଣ କରନ୍ତି, ତାହେଲେ ଜନସାଧାରଣମାନଙ୍କୁ ସେମାନେ କେମିତି କେଉଁପରି ବ୍ୟବହାର କରୁଥିବେ ଆପଣମାନେ ଏଇଠାରୁ ଜାଣିଥିବେ। ଆଜି ବରଣ ସିଂ ପଞ୍ଚାୟତରେ ଗୋଟେ ରାଲି ଥିଲା ବିଜେଡ଼ିରେ, ସେଠୁ ସେମାନେ ଫେରି ପ୍ରବଳ ମଦ୍ୟପାନ କରି ତାଙ୍କ ବିଦୁସ୍ମିତା ଆଜି ରେମୁଣା ବିଧାୟିକାଙ୍କର ଆଜି ରାଲି ଥିଲା, ସେ ରାଲିରୁ ସାରିକି ସେମାନେ ଡ୍ରେସ୍ ପିନ୍ଧିଛନ୍ତି। ସେମାନେ ତ ପଳେଇଲେ, ତାଙ୍କ ଫଟୋ ତ ଉଠାଇନି, କେବଳ ଯେ ତାଙ୍କ ହାତରେ ସାଥିରେ ଥିଲେ ଯେ ଗଜେନ୍ଦ୍ର ମାଳିକ, ତାଙ୍କ ଫଟୋଟା ଅଛି, ଆପଣ ବି ଭିଜୁଆଲ ବି ତାଙ୍କୁ ଦେଖାଇ ପାରିବେ। ଆଜି ଦେଖନ୍ତୁ, ମାନେ ବିଜେଡ଼ିର ଏତାଦୃଶ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ। ତେଣୁକରି ମୁଁ ଆଜି ଥାନାରେ ଏଫଆଇଆର୍ ଦେଇଛି। ଏଫଆଇଆର୍ କାଲି ବି ତା କ୍ୟାସ୍।
ସେମାନେ ଏମିତିଆ କଲେ ଆପଣଙ୍କ ସହିତ କ'ଣ ଆଗରୁ ଶତ୍ରୁତା ଥିଲା କି?
କିଛି ଶତ୍ରୁତା ନାହିଁ ତାଙ୍କର, ମାନେ ତ ଏମିତି ଆମେ କେଇଠି କ'ଣ ନ୍ୟୁଜ୍ ଗୋଟେ କରିଥିବା, କ'ଣ କରିଥିବା, ଏଇ ବାବଦରେ ସେମାନଙ୍କୁ ମଦ ମାନେ ପ୍ରବଳ ମଦ୍ୟପାନ କରିଥିଲେ, ପ୍ରବଳ ମଦ୍ୟପାନ କରିଥିଲେ। ସେମାନେ ଅବସ୍ଥାରେ ବି ନଥିଲେ, ଛିଡ଼ା ହେଇ ବି ପାରୁନଥିଲେ, ଏ ଅବସ୍ଥାରେ ଅଛନ୍ତି ଏମାନେ। ଥାନାରେ ମୁଁ ଏଫଆଇଆର୍ ଦେଇଛି। ଥାନାରେ ବାବଦ ସେମାନଙ୍କ ନାଁରେ ବି 107 ଅଛି, 107। ସେମାନେ ଅଣ୍ଡରଟେକିଂ ବି ଦେଇଛନ୍ତି, ସେମାନେ ଗଣ୍ଡଗୋଳ କରିବେନି ବୋଲି ସେମାନେ ଅଣ୍ଡରଟେକିଂ ଦେଇଛନ୍ତି। ଆମେ କାଲି ଥାନା ଏଫଆଇଆର୍ ଆଣି କାଲି ଆମେ ଇଲେକ୍ସନ ଅଫିସରଙ୍କୁ ଭେଟିବୁ। ଏ ବାବଦରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନେ ଦୋଷୀକି ଉଚିତ ଦଣ୍ଡ ଦିଆଯିବ। ବିଜେଡ଼ିର ମାନେ ବେନିୟନ ପିନ୍ଧିଥିବା ଅବସ୍ଥାରେ ପ୍ରବଳ ମଦ୍ୟପାନ କରି ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଦେଇ ମୋ ମା ଭଉଣୀ ଉଠେଇକି ସେ ଉଠେଇକି ମୋତେ ଚାର୍ଜ କଲେ। ଆଉ ମୁଁ ତାଙ୍କୁ ଚାର୍ଜ କହିବାର ପ୍ରତିବାଦ କଲି। ପ୍ରତିବାଦ କଲା ପରେ କହିଲେ, ତୁ ଆଜ୍ଞା ବହୁତ ଛୋଡ଼ି ହେଉଛୁ, ମାନେ ତୁ କ'ଣ ଆମକୁ ଆମ ଫଟୋ କ'ଣ ଉଠେଇଛୁ, ଆମ ଫଟୋ ଦେ। ମୁଁ କହିଲି, କିଛି ତମ ତ ଫଟୋ ମୁଁ କିଛି ଉଠେଇନି, କ'ଣ ଫଟୋ କ'ଣ କଥା? ଏଇ ଗଣ୍ଡଗୋଳ ଭିତରେ ଆମର ପିଲାମାନେ ସବୁ ସାଇଡ଼୍ରେ ଦୋକାନ ଭାଇମାନେ ଆସିଲେ, ତାଙ୍କୁ ବିରୋଧ କଲେ। ବିରୋଧ କଲା ପରେ ଯେତେବେଳେ ପବ୍ଲିକ୍ ଘେରିଗଲେ, ସେମାନେ ହେଉଛନ୍ତି ଛାଡ଼ିକି ପଳେଇଲେ। ଆଉ ଆମର ଯେଉଁ ଗଜେନ୍ଦ୍ର ମହାଳିକ ଯେଉଁ ଫଟୋଟା ଅଛି, ସେ ମାନେ ସିଏ ତାକୁ ଧରିନେଲେ। ଧରିଲା ପରେ ସେମାନେ ପଳେଇଲେ। ପଳେଇଲା ପରେ ଆଉ ଆମେ ଯାଇକି ମୁଁ ଥାନାରେ ଏଫଆଇଆର୍ ଦେଇଛି ସାଙ୍ଗ ନାଁରେ।